ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସାଧାରଣ କଥାଟିଏ କହିବି, ଯେଉଁଟାକି ମାନେ ଆପଣମାନଙ୍କ ଭିତରେ ଯଦି କିଏ ଜାଣିଛନ୍ତି ଭଲ କଥା, ଯଦି ନ ଜାଣିଥାନ୍ତି ତାହେଲେ ଜାଣିଥାନ୍ତୁ ଯେ ଆମେ ଯେଉଁ ମନିଟର ୟୁଜ୍ କରୁଛେ ବା ଆମେ ଯେଉଁ ଦୋକାନରୁ ଯେଉଁ ମନିଟର କିଣିବା ସେଇଟା କେତେ ଇଞ୍ଚ, ବା ଆପଣଙ୍କର ଯେଉଁ ମନିଟର ୟୁଜ୍ କରୁଛନ୍ତି ସେଇଟା କେତେ ଇଞ୍ଚ ଏବଂ ସେଇଟା କେତେ ଇଞ୍ଚ ବୋଲି ସେଇଟା କେମିତି କ'ଣ ମପାଯାଏ। ବହୁତ ଲୋକ ଅଛନ୍ତି ସେଇଟା କେତେ ଇଞ୍ଚ ମାପିବା ପାଇଁ ଜାଣିବା ପାଇଁ ତା'ର ଯେଉଁ ୱାଇଡ଼ ଆଙ୍ଗେଲ୍ ଅଛି ସେ ୱାଇଡ଼ ଆଙ୍ଗେଲକୁ ମାପନ୍ତି ଏବଂ ତା'ର ହାଇଟ୍ ଆଙ୍ଗେଲକୁ ମାପନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ପ୍ରୋସେସ୍ ନୁହଁ। ଆମର ଯେଉଁ ମନିଟର ଆମେ ୟୁଜ୍ କରୁଛେ ବା ଆମର ଯେଉଁ ଟିଭି ୟୁଜ୍ କରୁଛେ, ମନେ କରନ୍ତୁ ଆମର 32 ଇଞ୍ଚିଆ ଟିଭି କି 40 ଇଞ୍ଚିଆ ଟିଭି କି 42 ଇଞ୍ଚିଆ ଟିଭି, ଟିଭି ହେଉ କି ମନିଟର ହେଉ, ଆମେ ଯେଉଁ ତାକୁ ମାପିକିରି ତା'ର ମାନେ କେତେ ଇଞ୍ଚ ବୋଲିକିରି ଜାଣିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଠି ମୋର ମନିଟରକୁ ମୁଁ ଦେଖେଇଲି। ଏଇ ମନିଟରଟା ମୋର ଆକ୍ଚୁଆଲି 22 ଇଞ୍ଚ, ମାନେ କମ୍ପାନୀ ଲେଖୁଛି 22 ଇଞ୍ଚ, କିନ୍ତୁ ଆକ୍ଚୁଆଲି ତା'ର ମାନେ ପରଫେକ୍ଟ ମାପ ହେଉଛି 21.5, 21.5 ଇଞ୍ଚର ଇଏ ମନିଟରଟା ରହୁଛି। 21.5 ଇଞ୍ଚ ଆମେ କେମିତି ମାପିବା ବା କେମିତି କ'ଣ ଜାଣିବା? ମନିଟରକୁ ମାପିବା ପାଇଁ ବା ଟିଭିକୁ ମାପିବା ପାଇଁ ଗୋଟେ କଣରୁ, ମାନେ ଏ କଣରୁ ଦେଖନ୍ତୁ, ଏଇ କଣରୁ ଏଇ କଣ ପର୍ଯ୍ୟନ୍ତ ମପାଯାଏ। ଠିକ୍ ଅଛି। ଏଇ ଯେଉଁ କଣ, ମାନେ ଏଇ କଣରୁ ଆମେ ମାପିକିରି ଏଇ କଣରେ ଯଦି ଟେପ୍ ପକାଇବା ତାହେଲେ ସେଇଠୁ ହିଁ ମାପଟା ଆମେ ଜାଣିପାରିବା ଏଇଟା କେତେ ଇଞ୍ଚ ଅଛି। ମାନେ ଆପଣ ଭାବୁଥିବେ କି ଆମେ ଏମିତି ହାଇଟ୍ରେ ଯଦି ଆମେ ଜାଣିକିରି ତାର ଇଞ୍ଚେସଟା ମାପିବା, ଆଉ କିଛି ଲୋକ ଭାବୁଥିବେ ଯେ ଆମର ଯେଉଁ କେତେ ଇଞ୍ଚ ଅଛି ଜାଣିବା ପାଇଁ ଏଇଠୁ ମାପିକିରି ଏଇଠୁ ଆରମ୍ଭ କରିବେ, କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ। ଆକ୍ଚୁଆଲି ମାନେ ଟିଭି ହେଉ କିମ୍ବା ମନିଟର ହେଉ, ଏଇ କଣରୁ ମପାଯାଏ। କଣରୁ ପୁଣି କେଉଁଠୁ ମପାଯାଏ? ପୁରା ମାନେ ଏଇଠୁ ନୁହେଁ, ଏଇଠୁ ମପାଯିବନି, ପୁରା ଏଇଠୁ ଯେଉଁଠି ସ୍କ୍ରିନ୍ ଆରମ୍ଭ ହେଉଛି, ଠିକ୍ ଅଛି, ଯେଉଁଠି ସ୍କ୍ରିନ୍ ଆରମ୍ଭ ହେଉଛି ସେଇଠୁ ଆପଣ ମାପିବେ। ଯେଉଁଠି ଏ କଣରେ ଯେଉଁଠି ସ୍କ୍ରିନ୍ ସରୁଛି କିମ୍ବା ଏ କଣରୁ ଯେଉଁ ଆରମ୍ଭ କରିକିରି ଯେଉଁଠି ମାନେ ଆପଣଙ୍କର ପରଦାଟା ଦେଖାଯାଉଛି, ଯେଉଁ ହ୍ୱାଇଟ୍ ପାର୍ଟଟା ଯେଉଁ ପରଦାଟା ଦେଖାଯାଉଛି, ଏଇ ଯେଉଁ ଫ୍ରେମ୍ଟା ରହୁଛି, ଏ ଫ୍ରେମ୍ଟା ନୁହେଁ, କେବଳ ଏଇ ଯେଉଁ ପରଦା ଉପରୁ ଏ ପରଦା ଉପରେ ଯେତେଟା ମାନେ ଯେତିକି ହେବ ଗୋଟେ ଟେପ୍ ଆପଣ ପକାଇଦେବେ। ଏଇଭଳିଆ ଟେପ୍ ଆପଣ ପକାଇଦେବେ। କେଉଁ ଭଳିଆ? ମୁଁ ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ଏଇଭଳିଆ ଟେପ୍ ଆପଣ ପକାଇଦେବେ କିମ୍ବା ଲମ୍ବା ସ୍କେଲ୍ ଯଦି ଆପଣଙ୍କର ଅଛି, ସେ ସ୍କେଲ୍ରେ ଆପଣ ପକାଇଦେଲେ ସେଇଟା ଆପଣଙ୍କର ମନିଟରର ମାପଟା ଆପଣ ଜାଣିପାରିବେ।